ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ରିଜନିଂର ଯେଉଁଟା ପାର୍ଟ 2, କ'ଣ ନମ୍ବର ଆନାଲୋଜି। ଆ ପୂର୍ବରୁ ଖାଲି ଆନାଲୋଜିସ୍ କରିଥିଲେ, ଯେଉଁଟା ମିକ୍ସ ଥିଲା। ଆଜି ନମ୍ବର ଆନାଲୋଜି କରିବା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ନମ୍ବର ଆନାଲିସିସ୍। ଏଇଟା ପରୀକ୍ଷାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆପଣ ଯେକୌଣସି ଏକ୍ଜାମ୍ ଦେଉନ, 100% ନମ୍ବର ଆନାଲିସିସ୍ ପଡ଼ିବ। ଏଇ ଯେଉଁ ନମ୍ବର ଆନାଲୋଜି ଅଛି, ଆର ଆମେ ପାର୍ଟ 2 କରିବା। ଆଉ ଆଜି ଟୋଟାଲି ମୁଁ ଯେତିକି କୋଶ୍ଚିନ୍ ନେଇଛି, ସବୁତିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଆପଣଙ୍କୁ କ'ଣ ଦେବି ନା ହୋମୱାର୍କ ମଧ୍ୟ ଆଜି ଦେବି, ଯେମିତି ସବୁ କ୍ଲାସ୍ରେ ଦେଉଛି ଆପଣଙ୍କୁ ହୋମୱାର୍କ ଦେବି। ଆଜି ବଢ଼ିଆ କୋଶ୍ଚିନ୍ ଅଛି, ପୁରା ଇଜି ଟୁ ମଡରେଟ୍ ଏବଂ ହାର୍ଡ଼ କହିଲେ ବି ଚଳିବ। ଆଜି ମସ୍ତ ମସ୍ତ କୋଶ୍ଚିନ୍ ଅଛି, ଆପଣ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେବି, ଆଜି ମୁଁ ଯେତିକି କୋଶ୍ଚିନ୍ କରିବି ଆପଣଙ୍କୁ ଟୋଟାଲି ଆଜି ମୁଁ କରିବି 20ଟି କୋଶ୍ଚିନ୍। 20ଟି କୋଶ୍ଚିନ୍ରୁ ଆପଣଙ୍କୁ 11ଟି କୋଶ୍ଚିନ୍ ଆସିବ, ଆଉ ନଅଟି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି 80% ପିଲାଙ୍କୁ ଆସିବନି ନଅଟି କୋଶ୍ଚିନ୍। ସେଇ ନଅଟି କୋଶ୍ଚିନ୍ ମୁଁ କହିବି, ଏ ନଅଟିରୁ ମୁଁ ଆପଣଙ୍କୁ କ'ଣ ଦେବି ନା ହୋମୱାର୍କ ତିନି ଚାରୋଟି ଦେବି। ଏଇ ଯେଉଁ ତିନି ଚାରୋଟି ଦେବି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଏ ତିନି ଚାରୋଟି 90ରୁ 100% ପିଲାଙ୍କୁ ଆସିବନି। ବଢ଼ିଆ କୋଶ୍ଚିନ୍, ପୁରା ଟପ୍ ଟପ୍। ଏ କୋଶ୍ଚିନ୍ କରିଦେଲେ ଆପଣ ମାନିନେବେ ଯେ ଓଡ଼ିଶାର ଯେକୌଣସି, ଖାଲି ଓଡ଼ିଶା ପୋଲିସ ନୁହଁ, ଯେକୌଣସି ଏକ୍ଜାମ୍ ଓଡ଼ିଶାର ଦେବେ, ଆପଣ ଜାଣିବେ ଯେ ନମ୍ବର ଆନାଲୋଜି ମୋର ପୁରା ଷ୍ଟ୍ରଙ୍ଗ ଅଛି, ମୋର ଆଉ କିଛି ପଢ଼ିବା ଦରକାର ନାହିଁ। ଏଇ ଗୋଟିଏ ଭିଡ଼ିଓ ଦେଖନ୍ତୁ ଆପଣ। ଯଦି ଏଇ ନଅଟି କୋଶ୍ଚିନ୍ କରିଦେଲେ, ପୁରା ସବୁତିକ ଯେତେ ପ୍ରକାର ଥିଓରି, ଯେତେ ପ୍ରକାର ଆମର ସବୁ ଟ୍ରିକ୍ ଅଛି, ଟୋଟାଲି 20ଟା କନସେପ୍ଟର 20ଟା ଟ୍ରିକ୍ ଦେଇଛି। ଆପଣ ଗୋଟିଏ ଭିଡ଼ିଓ ଯଦି ଜାଣିଦେବେ ଯେ ଆପଣ ଦେଖିଦେଉଛନ୍ତି ଗୋଟିଏ ଭିଡ଼ିଓ ଆପଣ କ୍ଲିଅର, ଯେ 20ରୁ 20 କରିଦେଲା, ତାହାର ମୁଁ ଗ୍ୟାରେଣ୍ଟି କହିବି ନମ୍ବର ଆନାଲୋଜିରେ ସେ ଆଉ ଦେଖିବା ଦରକାର ନାହିଁ। ସେ ଜାଣିବ ଯେ ମୋର ରିଜନିଂ ପୁରା ପରଫେକ୍ଟ ହେଉଛି। ଏ 20ରୁ ଯେ 20ଟା, 20ରୁ କିଏ 20 କରିପାରୁଛି, ମୋତେ ଖାଲି କମେଣ୍ଟ ଦେଇଦେବ ଯେ ସାର୍, ମୁଁ 20ରୁ 20 କଲି, କିଏ କରୁଛ? ଆଉ ଗୋଟେ କଥା କହୁଛି, ଏ ଯେଉଁ କ୍ଲାସ୍ର PDF କେଉଁଠି ପାଇବେ ନା ଟେଲିଗ୍ରାମ। ଏ ଯେଉଁ PDF କମେଣ୍ଟରେ ଦୟାକରି ଆପଣ କମେଣ୍ଟରେ ମାଗନ୍ତୁ, ମୁଁ PDF ସବୁତିକ କେଉଁ ଦେଉଛି ନା ଟେଲିଗ୍ରାମ। ଆପଣ ଟେଲିଗ୍ରାମରେ ଯାଇ ଜଏନ୍ ହୁଅନ୍ତୁ। ଟେଲିଗ୍ରାମରେ କ'ଣ ରାତି 9ଟାରେ କ'ଣ ହେଉଛି ନା କୁଇଜ୍ ହେଉଛି, ସବୁତିକ ଜିକେ ରହୁଛି, ଓଡ଼ିଆ ଗ୍ରାମାର। ଦେଖନ୍ତୁ, ଓଡ଼ିଆ ଗ୍ରାମାର କାଲି ସମାସ ହେଇଥିଲା, ପିଲା ବଢ଼ିଆ କୁଇଜ୍ ଦେଉଛନ୍ତି। କୁଇଜ୍ ଯାଇ ଆଟେଣ୍ଡ କରନ୍ତୁ, ଟେଲିଗ୍ରାମରେ କନେକ୍ଟ ହୁଅନ୍ତୁ। ଆଉ ମୁଁ କହିଦେଉଛି ସ୍ପେସିଆଲି କେଉଁ କେଉଁ ନମ୍ବର। ଦେଖନ୍ତୁ, କେଉଁ କେଉଁ ନମ୍ବର ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି। 5 ନମ୍ବର ଗୋଟିଏ, 9 ନମ୍ବର ଗୋଟିଏ, 11 ନମ୍ବର ଗୋଟିଏ, 12 ନମ୍ବର ଗୋଟିଏ, 14 ନମ୍ବର ଗୋଟିଏ, 16 ନମ୍ବର ଗୋଟିଏ, 17 ନମ୍ବର ଗୋଟିଏ, 19 ନମ୍ବର ଗୋଟିଏ, ଆଉ ରହିଲା 20 ନମ୍ବର। ଏଇ ଯେଉଁ ନଅଟି ନମ୍ବର ରହିଲା, ଆ ଦେହରୁ 80% ପିଲା ୟାର ଆନ୍ସର କରିପାରିବେନି। ମୁଁ 100 ପୁରା ଆପଣଙ୍କୁ କହୁଛି, 80% ପିଲା କରିପାରିବେନି। ଆ ଭିତରୁ ଏଇ ଦୁଇ ତିନିଟା ଅଛି, ତାର 100% ପିଲା ବି କରିପାରିବେନି। ଦେଖନ୍ତୁ, ପୁରା ଟୋଟାଲି ପୁରା କନସେପ୍ଟ ଏଥିରେ ଭରିକି ରହିଛି। ଟୋଟାଲି ଯେତିକ କନସେପ୍ଟ, ଯେତିକ ଟ୍ରିକ୍, ସବୁ ଏ 20ଟି ଭିଡ଼ିଓରେ ଅଛି। ଆଉ ଆପଣ କ'ଣ ନା ଯଦି ମୋର ଭିଡ଼ିଓ, ଯଦି ମୁଁ ଯେତେ ଭିଡ଼ିଓ କରିଛି ଆପଣଙ୍କୁ ପସନ୍ଦ ଲାଗୁଛି, ଆପଣ କ'ଣ ଚ୍ୟାନେଲକୁ ସେୟାର କରନ୍ତୁ ବହୁତ। ଚ୍ୟାନେଲକୁ ମୁଁ ଫାଷ୍ଟ କହୁଛି, ଦେଖନ୍ତୁ, ଚ୍ୟାନେଲକୁ ସେୟାର, ବହୁତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋଟେ ଆପଣ ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଆପଣ ଚ୍ୟାନେଲକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେକୌଣସି ସାଙ୍ଗ ଯାହା ପାଖରେ ଆପଣ ଯିଏ ପଢ଼ୁଛନ୍ତି ସାଙ୍ଗ ହୋଇ, ଆମର ଚ୍ୟାନେଲକୁ ସେୟାର କରନ୍ତୁ। ସେୟାର ନ କଲେ, ପିଲା ନ ଆସିଲେ ମୋତେ ମୋଟିଭେଟ୍ ଲାଗୁନି। ଆପଣ ଯେତେ ସେୟାର କରିବେ, ମୁଁ ସେମିତି ବିନା ବହୁତ ବହୁତ କନସେପ୍ଟର ନେଇକି ଆସିବି। ଓଡ଼ିଆ କ୍ଲାସ୍, ଇଂଲିଶ କ୍ଲାସ୍, କମ୍ପ୍ୟୁଟର, ଜିକେ, ସବୁ କ୍ଲାସ୍ ଅଲରେଡ଼ି ଆପଣ ଷ୍ଟାର୍ଟ ହେଲାଣି। କାଲି ଇଂଲିଶ ହେଇଯିବ, ଆଜି ଓଡ଼ିଆ ଦେଇଛି, ଏଭ୍ରିଥିଙ୍ଗ ସବୁ କ୍ଲାସ୍ ମୁଁ ଆପଣଙ୍କୁ ଦେବି। ଖାଲି ଆପଣଙ୍କ ନା ସପୋର୍ଟ, ମୋତେ ଆପଣ ସପୋର୍ଟ କରନ୍ତୁ, ମୁଁ ଚାଲିବି, ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ମୁଁ ନେଇକି ଯିବି। ଫାଷ୍ଟ କ୍ଲାସ୍ ଦେଖିବା କ'ଣ ଏଇ ଯେଉଁ ଦେଖିବା 1 ନମ୍ବର କୋଶ୍ଚିନ୍ଟାକୁ ଦେଖିବା ପୂର୍ବରୁ ମୁଁ କ'ଣ କରିବି, ଫାଷ୍ଟ କହିବି, କିଛି ସମୟ ରହିଯିବି। ଦେଖନ୍ତୁ, ଏ ଯେଉଁ 1 ନମ୍ବର ଦେଇଛି କ'ଣ ନା 1 1 25ର କେତେ ହେବ? ଯଦି 1ର 1 ହେଉଛି, 25ର କେତେ ହେବ? ଏଇଟା ଆପଣଙ୍କୁ କହିବାକୁ ପଡ଼ିବନି, ଏଇଟା ଆପଣ କରିଦେବେ। କ'ଣ ନା ଏଇଟା ପୁରା ହେଉଛି ଇଜି। ଦେଖନ୍ତୁ, ମୁଁ କହିଛି ଇଜି ଟୁ ମଡରେଟ୍। ଯଦି 1ର 1 ହେଲା, 25ର କେତେ? 1ର 1 କେମିତି ହେଉଛି ନା 1ର square is equal to 1, 1ର square 1। ସେମିତି 25 କେମିତି ହେବ? 25 କାହାର ସ୍କୋୟାର ହେଇଛି ନା 25 ଯେଉଁ ହେଇଛି ଏଠି ଯଦି 1ର ସ୍କୋୟାର 1 ହେଲା, ଆମେ ସେମିତି 25ର ସ୍କୋୟାର ଡାଇରେକ୍ଟ କରିଦେବା। 25ର ସ୍କୋୟାର କେତେ? ଆପଣଙ୍କୁ ମୁଁ କହିଥିଲି, 1ରୁ 30 ଯାକେ ସ୍କୋୟାର କରନ୍ତୁ, 1ରୁ 30 ଯାକେ କ୍ୟୁବ୍ କରନ୍ତୁ, ବହୁତ ଏକ ଆସିବ। ମାନେ ମ୍ୟାଥରେ ଆସିବ, ରିଜନିଂରେ ମଧ୍ୟ ଆପଣଙ୍କୁ ଏଇଟା ବହୁତ ମାତ୍ରାରେ କାମରେ ଆସିବ। ମୁଁ ଆପଣଙ୍କୁ କହୁଛି, ଆପଣ ପୁରା 30 ଯାକେ ସ୍କୋୟାର ଆଉ କ୍ୟୁବ୍ ଏଇଟା ମୁଖସ୍ଥ କରିଦିଅନ୍ତୁ। ଏଇ ଯଦି 1ର ସ୍କୋୟାର 1 ହେଲା, 25ର ସ୍କୋୟାର କେତେ ହେବ ନା 625। ଦେଖନ୍ତୁ, ଆନ୍ସର କେଉଁଠି ଦେଇଛି 625 ନା ଅପସନ୍ ସି। ଅପସନ୍ ସିରେ କ'ଣ ଦେଇଛି ଆନ୍ସର? 625। ଦେଖନ୍ତୁ, ନେକ୍ସଟ ଯିବା କେତେ? 2 ନମ୍ବର। ଏମିତି ଆରାମରେ କରି କରି ଯିବା।
ବଢ଼ିଆ ବଢ଼ିଆ କୋଶ୍ଚିନ୍ ଯେଉଁ କହିଛି, ନଅଟି କୋଶ୍ଚିନ୍ ଆପଣ ତାକୁ ଦେଖନ୍ତୁ କେମିତିଆ ବଢ଼ିଆ। ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓ, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ପୁରା ପୁରା ଭରିକି ଦେଇଛି କନସେପ୍ଟ, ପୁରା ଟୋଟାଲି 20ଟା କନସେପ୍ଟ ମୁଁ ଆପଣଙ୍କୁ ଦେଇଛି। ଦେଖନ୍ତୁ, ସିଏ ଗୋଟେ ଟାଇପ୍ର ପଳେଇଲା। ଏଇଟା ହେଲା ଟାଇପ୍ 2। ଦେଖନ୍ତୁ, ଟାଇପ୍ 2 ମୁଁ ଲେଖିଦେଉଛି। ଟାଇପ୍ 2 ଏଇଟା ଯେଉଁ ଦେଇଛି କ'ଣ ନା 3ର 11, 3:11। ସେମିତି 7 is two କେତେ? ମୁଁ ରହିଯାଉଛି, କୁହନ୍ତୁ। ମୁଁ ଯେତିକି ରିପିଟ୍ କଲା ଭିତରେ ଆପଣ କହିଦିଅନ୍ତୁ ଆନ୍ସର୍ କେତେ ହେବ। ଆପଣ ତଳେ ଲେଖିଦେଉଥିବେ। କେତେ ହେଲା ନା 3ର ଯଦି 11 ହେଲା, 7ର କେତେ ହେବ? ଆପଣ କୁହନ୍ତୁ କେତେ ହେବ ନା 3ର 11। ଆଗେ ଦେଖନ୍ତୁ, 3ର ଏଇ ଯେଉଁ 11ଟା କେମିତି ହେଲା? 3ର 11 କେମିତି ହେଲା ଆପଣ ଦେଖନ୍ତୁ। ଆମେ କ'ଣ କରିବା ନା 3ର 11, 3ର 11, 11 ପାଖାପାଖି ଯିବା। କ'ଣ ନା 3 ଚଉ 12, 3 ଚଉ 12 ମାଇନସ୍ 1 ହେଲେ କେତେ? 11 ହେଉଛି। ସେମିତି 7 ଚଉ କେତେ? 28 ମାଇନସ୍ 1, ଏ 27 ହେଉନି। ସେମିତି ଯିବା 3 ପାଖାପାଖି ଆମେ ଏଇ ହିସାବରେ ଯିବା। 3 ଯେଉଁ ଅଛି, 11 ଅଛି, ଆଗେ 11 ପାଖାପାଖି ଯିବା। 3 ସହିତ 11 ସମ୍ପର୍କ। ଦେଖନ୍ତୁ, 3 ଇଣ୍ଟୁ 3 କେତେ ହେଲା? 3 ତିରି 9। 9ରେ କେତେ ମିଶେଇଲେ ହେଉଛି 2। 2 ମିଶାଇ ଦେଲେ କେତେ ନା 9ରେ କେତେ ମିଶେଇଲେ 11 ହେବ ନା 9ରେ ଯଦି ଆମେ 2 ମିଶାଉଛେ 11 ହେବ। ସେଇ ଫର୍ମୁଲା ଆମେ କେଉଁଠି ଆପ୍ଲାଏ କରିବା ନା ଏଇ 7ରେ ଆପ୍ଲାଏ କରିବା। 7ର କିନ୍ତୁ 7ର ସ୍କୋୟାର କେତେ ହେଲା ନା 7 ସତା କେତେ ହେଲା? 49। 49ରେ ଏଠି ଯଦି ଆମେ 2 ମିଶାଇଦେଲେ, ଏଠି 2 ମିଶାଇଲେ କେତେ ହେଉଛି ନା 51। ଦେଖନ୍ତୁ କ'ଣ ଦେଲା, ଅପସନ୍ ସି ଆନ୍ସର୍ ପାଇଲେ ନା ନାହିଁ? ଯେଉଁଟା ଦେଇଛି ଦେଖନ୍ତୁ, ଏଇଟା ଯେଉଁ ଦେଇଛି, ଏଇଟା ବାହାର କରିବା ଦେଇଛି ମାନେ ଆମେ ଆଗେ 11କୁ ଦେଖିବା। ଏଇ ଯେଉଁ 3 11 ଦେଇଛି, 3 11, 11 ପାଖାପାଖି କ'ଣ ଯାଉଛି? ମାନେ 3ର ସ୍କୋୟାର, 3ର ସ୍କୋୟାର କେତେ ହେଲା? 9 ପ୍ଲସ୍ 2 ଇଜିକାଲ୍ କେତେ ହେଲା ନା 11। ସେମିତି ଆମେ ନେଇଯିବା। 7ର ସ୍କୋୟାର କେତେ ହେଲା ନା 49 ପ୍ଲସ୍ 2 କେତେ ହେଲା? 51। ବାସ୍, ଆପଣ ଆନ୍ସର୍ ପାଇଗଲା। ଏଇଟା ଟାଇପ୍ 2 କ'ଣ ସ୍କୋୟାର ବାହାର କରିଦେଲେ। ଦେଖନ୍ତୁ, ସେଥିପାଇଁ ମୁଁ କହୁଛି ଆପଣ ସ୍କୋୟାର 100% ମନେ ରଖନ୍ତୁ। ସ୍କୋୟାର ଯଦି ନ ମନେ ରଖିବେ, ସ୍କୋୟାର କ୍ୟୁବ୍ ଏଇଟା ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟାର ଆନ୍ସର୍ ଆପଣ କେତେ କୁହନ୍ତୁ? 42ର ଯେତିକି ହେଲା 56, 72ର କେତେ ହେବ? ଏଇ ଯେଉଁ 42, 56, 72, ତାପରେ ନେକ୍ସଟ କ'ଣ ହେବ ଏଇଟା କୁହନ୍ତୁ ଆପଣ। ବଢ଼ିଆ, ଏଇଟା ମଧ୍ୟ ଏଇଟା ଇଜି ନୁହେଁ, ଏଇଟା ପୁରା ହେଉଛି ଇଜି ଟୁ ମଡରେଟ୍, ଏଇଟା ଟ୍ରିକି କୋଶ୍ଚିନ୍। ଦେଖନ୍ତୁ, ଟାଇପ୍ କେତେ? 3। ଏଇଟା ଟାଇପ୍ 3। ଟାଇପ୍ 1, 2 ଗଲା, ଟାଇପ୍ 3 ପୁରା କହୁଛି 20ଟା ଆଗ 20ଟା ଟାଇପ୍ ଆଜି ଆପଣ ନେଇକି ଆଇଛି। ମସ୍ତ କୋଶ୍ଚିନ୍। ଆପଣ ଦେଖନ୍ତୁ, 100 ୟୁଟ୍ୟୁବରେ ଏମିତି କ୍ଲାସ୍ ପାଇବେନି। ମୁଁ କହୁଛି, ୟୁଟ୍ୟୁବରେ ଆଜି ଯେଉଁ କ୍ଲାସ୍ଟା ଆପଣ ପାଇବେନି। ପୁରା 20ଟା ହେଉଛି, 20ଟା କହିଲା ମୁଁ କହିବି ଆପଣ କିଛି ରିଜନିଂ ପଢ଼ିବା ଦରକାର ନାହିଁ ନମ୍ବର ଆନାଲୋଜିର, ଆପଣ 100% ରିଜନିଂ ହେଇଛି। ଏଇ ଯେଉଁ 42, 56, 72, ଏଇଟା କେମିତି ହେଲା ଦେଖନ୍ତୁ। 42 କେମିତି ହେଲା ଦେଖନ୍ତୁ। ଆମେ ଦେଖନ୍ତୁ କେମିତି 42। ଦେଖନ୍ତୁ, ଗୋଟା ଗୁଣନୀୟ ଆଉଛି, ସବୁ ପାଖାପାଖି ଗୋଟେ ସଂଖ୍ୟା ହେଉଛି। ଦେଖନ୍ତୁ, 42, 56, 72, ଇଏ କୌଣସି ଗୋଟେ ପଣିକିଆର ଅଛି। ଦେଖନ୍ତୁ, ଆମେ କେମିତି କରିବା। ଦେଖନ୍ତୁ, 42 କେମିତି ହେଉଛି ନା 6 ଇଣ୍ଟୁ 7 କେତେ ହେଲା? 42। ହଁ, ହେଉଛି ତ। 56 କେମିତି ହେଉଛି ନା ଦେଖନ୍ତୁ, 7 ଇଣ୍ଟୁ 8 କେତେ ହେଉଛି ନା 56। ହଁ ସାର୍, 56 ହେଉଛି। ଏ 72 ପୁଣି କେତେ ହେଉଛି? 8 ଇଣ୍ଟୁ 9 କେତେ ହେଲା? 72। ଏଇଠି ରହିଯାଆନ୍ତୁ। ଏଇଠି କ'ଣ ପାଇଁ ରହିଗଲେ? ଦେଖନ୍ତୁ, ଏଇ ଯେଉଁ ଲାଷ୍ଟ 7 ଯିଏ ଆଉଛି, ଏଠି ଫାଷ୍ଟ ମିଶୁଛି, 7 ପରେ କିଏ ଆଉଛି ନା 8। ସେମିତି ଏଇ ଯେଉଁ ଲାଷ୍ଟ 8 ଆସି ଏଠିକି, 8 ପରେ କିଏ ଆଉଛି? 9। ଏବେ ଆମେ କ'ଣ କରିବା? ଏଇ 9, ଏଇ ଯେଉଁ ଲାଷ୍ଟ 9କୁ ଆମେ ଏଇଠିକି ଆସିବା। 9 ଇଣ୍ଟୁ 9 ପରେ କିଏ ଅଛି? 10। ଇଜିଗଲ୍ କେତେ ହେଉଛି? 90। ଦେଖନ୍ତୁ, 90 ଯଦି ଆମର ଏଇଠି ଦେଇଥିବ, କେଉଁଠି ଅପସନ୍ରେ ଯଦି ଆମର 90 ଦେଇଥିବ, ଆପଣ 100% ସିଓର ହେଇଯିବେ ଯେ ଆପଣଙ୍କର ଆନ୍ସର୍ ହେଉଛି 90। ଦେଖନ୍ତୁ, ଅପସନ୍ ଦେଇଛି କେତେ ନା ବିରେ ଦେଇଦେଇଛି କେତେ ନା 90। ତେଣୁ ଆପଣ 100% ସିଓର ଯାଉଛୁ, ଆପଣଙ୍କର ଆନ୍ସର୍ କେତେ ହେଇଗଲା? 90। ଦେଖନ୍ତୁ, ମୁଁ ଏଇଟା କରିଦେଉଛି, ଆପଣ କ'ଣ କରନ୍ତୁ, ଫାଷ୍ଟ କ'ଣ କରନ୍ତୁ ନା ଭିଡ଼ିଓକୁ ପଜ୍ କରନ୍ତୁ, ଆଗେ କରନ୍ତୁ। ଯେତିକି ଆପଣଙ୍କର ମିଶି ଯାଉଛି ଜାଣିବେ ଯେ ହେଲା। ଆଉ ତାପରେ ଯଦି ନ ଜାଣିପାରୁଛନ୍ତି, ଏଇଟାକୁ କ'ଣ କରନ୍ତୁ, ଦେଖନ୍ତୁ ଆଗେ, ଦେଖିକି ତାପରେ ଆନ୍ସର୍ କରନ୍ତୁ ନା। ଆଗେ ଆପଣ ଆନ୍ସର୍ କରନ୍ତୁ, ତାପରେ ମୋର ଭିଡ଼ିଓର ସଲ୍ୟୁସନ୍ଟା ଦେଖନ୍ତୁ। ନେକ୍ସଟ ଦେଖିବା କେତେ ନା 4 ନମ୍ବର। ଦେଖନ୍ତୁ, ଏଇଟା କେତେ ତିନୋଟି ଟାଇପ୍ ପଳେଇଲା। ଦେଖନ୍ତୁ, 4 ନମ୍ବର ଆଇଲା। 4 ନମ୍ବର ଟାଇପ୍ 4। ଟାଇପ୍ 4 ପୁରା 20ଟା ଆଣିବି। 4 ନମ୍ବର ପୁରା ଟାଇପ୍ 4। ଦେଖନ୍ତୁ, ଇଏ ଦେଇଛି 5ର ଯଦି 124, 7ର କ'ଣ ଦେଇଛି? ଏଇଟା ପୁରା ଇଜି, ଏଇଟା ଆପଣ ଜାଣିପାରୁଥିବେ। 5ର 124 ମାନେ କ'ଣ? 5ର ସ୍କୋୟାର ନା 5ର କ୍ୟୁବ୍ ନା 5 ଟୁ 4? ଦେଖନ୍ତୁ, ଏମିତି ଗୋଟେ ଦେଖନ୍ତୁ, 5ର କିଏ 25। ଦେଖନ୍ତୁ, ଗୋଟେ 125 ପାଖାପାଖି ହେଉଛି। କେମିତି ଦେଖୁନାହାନ୍ତି? ଏଇଠି କ'ଣ ନା 5ର କ୍ୟୁବ୍ ଇଜିକାଲ୍ ହେଲା 125। ଏଠି କେତେ ଦେଇଛି ନା 124। ଯଦି ଆମେ ମାଇନସ୍ 1 କରିଦେଉଛେ, କେତେ ହେଉଛି ନା 124। ଏଠି ଜାଣିଗଲେ 124 କେମିତି ହେଲା, ଆପଣ ଗୋଟେ ଜାଣିଗଲେ। ସେଇ ଫର୍ମୁଲା, ସେମ୍ ଫର୍ମୁଲା ଆମେ କେଉଁଠି ପକେଇବା ନା 7ରେ ପକେଇବା। 7ର କ୍ୟୁବ୍ କିଏ? ଯେତିକି ଆପଣ 1ରୁ 30 ଯାକେ କ୍ୟୁବ୍ ଆଉ ସ୍କୋୟାର ଜାଣିଥିବେ, ଆରାମରେ ଆଖି ବୁଜି କରିଦେବେ। ଏଇ ଯେଉଁ 7ର କ୍ୟୁବ୍ ଆପଣ କହୁନାହାନ୍ତି, 7ର କ୍ୟୁବ୍ କ'ଣ ନା 7ର କ୍ୟୁବ୍ ଅଛି 7 ସତା 39, ସତା 343। ଏଇ 343ରୁ କ'ଣ କରିବା ନା ଏଠି -1 କରିଦେବା, କେତେ ହେବ? 342। ଏଠି -1 କ'ଣ ପାଇଁ କଲେ ନା ଆ ପୂର୍ବରୁ ଆମେ -1 କରୁଛେ। ଏଇ ଇକ୍ୱେସନରେ ଯେଉଁଟା କରିବା ଯେ ଫାଷ୍ଟ ପାର୍ଟରେ ଯେଉଁଟା କରିଥିବା, ସେକେଣ୍ଡ ପାର୍ଟରେ ସେମ୍ we କରିବା। ରିଜନିଂ ମାନେ ହେଉଛି କ'ଣ? ପୁରା ସେମ୍। ଯେଉଁଟା ଆମେ ଫାଷ୍ଟ ପାର୍ଟ କରିବା, ସେକେଣ୍ଡ ପାର୍ଟ ସେଇଟା କରିବା। ଦେଖନ୍ତୁ, 342 ଅପସନ୍ ଯଦି ଥିବ, 100% ଆପଣ ଆନ୍ସର ହେଇଯିବ ସେଇଆ। ଦେଖନ୍ତୁ, ଆପଣ କ'ଣ ହେଲା 342। କେତୋଟି? ଚାରିଟା ଟାଇପ୍ ଆମେ ଆପଣ ଜାଣିଗଲେ, ପୁରା ଚାରିଟା ଟାଇପ୍ ଜାଣିଲେ ନା ନାହିଁ? ପୁଣି ଏବେ ଦେଖିବା କେତେ ନା 5 ନମ୍ବର ଦେଖିବା। 5 ନମ୍ବର, 5 ନମ୍ବର କ'ଣ? ମୁଁ ଏଇଟା ଲେଖିଦେବି, ଆପଣଙ୍କୁ 3 ମିନିଟ୍ ଲାଗିଯିବ ଏହାକୁ କଲାବେଳକୁ 3। ବଢ଼ିଆ ଇମ୍ପୋର୍ଟାଣ୍ଟ। ପୂର୍ବରୁ କହିଥିଲି, ଦେଖନ୍ତୁ, 5 ନମ୍ବର କହିଥିଲି, ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାଉଛି ନା ନାହିଁ? ଦେଖନ୍ତୁ, ଆଇଲା 5 ନମ୍ବର। ଆଗେ କ'ଣ କରନ୍ତୁ, ଆକୁ ଭିଡ଼ିଓ ପଜ୍ କରନ୍ତୁ, ଆନ୍ସର୍ ବାହାର କରିସାରନ୍ତୁ। ଯଦି ବାହାର କଲେ ତ ଭଲ, ଯଦି ନ ବାହାର କରୁଛନ୍ତି ମୋର ଆନାଲିସିସ୍ ଦେଖନ୍ତୁ, ଆଗେ ସଲ୍ୟୁସନ୍ ଦେଖିବାକୁ ଚେଷ୍ଟା କରନ୍ତୁନି। ଏଇ ଯେଉଁ 30 ଭି ନୁହେଁ, ଏଇଟା ଭି ନୁହେଁ ହେଲା, ଭୁଲ ହେଇଛି, ଏଇଟା ଭି ନୁହଁ, ଏଇଟା ଖାଲି 130 ଅଛି ହେଲା। ଏଇ ଯେଉଁ 68 କ'ଣ ଲେଖା ହେଇଛି? 68 ଯଦି 130 ହେଉଛି, ଡ୍ୟାସ୍ 355, ସରି, 50 ହେବ। ଯଦି 68 ଆମର 130 ହେଉଛି, ଡ୍ୟାସ୍ 350। ଏଇ 68 କେମିତି ହେଉଛି? ଦେଖନ୍ତୁ, ଆପଣ ଭାବନ୍ତୁ, 68 ଗୋଟେ କାହା ପାଖାପାଖି ଗୋଟେ ସଂଖ୍ୟା ଅଛି ଭାବୁନାହାନ୍ତି, ନିଜେ ଭାବନ୍ତୁ। ମୁଁ କହୁଛି ଦେଖନ୍ତୁ, ଏଇଟା ପୁରା ଟ୍ରିକି କୋଶ୍ଚିନ୍। ଆଉ ଟ୍ରିକ୍ ନମ୍ବର କେତେ? 5, ମାନେ ଟାଇପ୍ ନମ୍ବର 5। ପୁରା 20ଟା ଶାନଦାର ଶାନଦାର ଟାଇପ୍ ଆଣିଛି, ପୁରା ଦେଖନ୍ତୁ, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଏଇ 68 ଗୋଟେ କାହା ପାଖରେ ଅଛି, 130 ଗୋଟେ ଅଛି, ଏଇ ଦୁଇଟା ତ ପାଖାପାଖି। ଏ 350 ମାର ଗୁଲି, ଆଗେ ଏଇ ଦୁଇଟା ଜାଣିଦେଲେ ସେଇଟା ପଳେଇ ଆସିବ। ଦେଖୁନାହାନ୍ତି କେମିତି 68 କ'ଣ ହେଉଛି? 4ର କ୍ୟୁବ୍, 4ର କ୍ୟୁବ୍ କେତେ ହେଉଛି ନା 64, ପ୍ଲସ୍ 4 କେତେ ହେଉଛି? 68 ହେଉନି କି? ଦେଖୁନାହାନ୍ତି, ଯେତିକିର କ୍ୟୁବ୍ କରୁଛେ ଆମେ ସେଇ ସଂଖ୍ୟାଟା ଆଡ଼୍ କରୁଛେ, ଯେଉଁ ସଂଖ୍ୟାର କ୍ୟୁବ୍ ନେଉଛେ ସେଇ ସଂଖ୍ୟା ଆଡ଼୍ କରୁଛେ। ବାସ୍, ଗୋଟିଏ ପାଇଗଲେ। ଦେଖିବା ନେକ୍ସଟଟା 130 ସେମିତି ହେଉଛି କି? ଦେଖନ୍ତୁ, 5ର କ୍ୟୁବ୍ ପ୍ଲସ୍ 5 କେତେ ହେଲା ନା 5ର କ୍ୟୁବ୍ କେତେ ହେଲା? 125, ଇଏ ପ୍ଲସ୍ 5 କେତେ ହେଲା? 130। ହଁ ସାର୍, ଦୁଇଟାକ ସେମ୍ ହେଉଛି। ଯଦି ଫାଷ୍ଟ ସେମ୍ ହେଇଯାଉଛି, ସେକେଣ୍ଡ ସେମ୍ ହେଇଯାଉଛି, ଥାର୍ଡ଼ ଫୋର୍ଥ ଭାବି ନେବେ ଯେ 80-70% ଚାନ୍ସ ସେଇ ଫର୍ମୁଲା ପଡ଼ିବ। ଦେଖନ୍ତୁ, ଏଇ ଯେଉଁ 350 ହେଉଛି ନା, ଦେଖିବା, ଏଠି ଯଦି 4 ନେଲେ, ଏଠି 5 ନେଲେ, ଏଠି କ'ଣ ନେବା? 6, ଏଠି କ'ଣ ନେବା? 7 ହେଉଛି। ଦେଖୁନା, 7 ହେଉଛି ନା ନାଇଁ? କେତେ? 7ର କ୍ୟୁବ୍ ପ୍ଲସ୍ 7, 7ର କ୍ୟୁବ୍ ଆ ପୂର୍ବରୁ ଜଷ୍ଟ କଲେ କେତେ ନା 343, ପ୍ଲସ୍ 7 କେତେ ନା 350। ବାସ୍, ଆପଣ ପାଇଗଲେ କ'ଣ ନା 68ର ପାଇଗଲେ, 130ର ପାଇଗଲେ, 350 ପାଇଗଲେ। ଆଖି ବୁଜି ଏଇଟା କ'ଣ? ଏଠି ଯଦି ଆପଣ 4 ନେଲେ, ଏଠି ଯଦି 5 ନେଲେ, ଏଠି ଯଦି 7 ନେଲେ, ଏଇଟା କେମିତି ହେବ? ଏଇଟା 6 ହେବ ନା ନାଇଁ? ଦେଖୁନାହାନ୍ତି, 4 ଆଇଲା, ତାପରେ 5 ଆଇଲା, ତାପରେ ଆସିବ 6, ତାପରେ ଆସିଲା ଯାଇ 7। ଏଠି ଆଖି ବୁଜି କରିଦେବେ କ'ଣ ନା 6ର କ୍ୟୁବ୍ ପ୍ଲସ୍ 6 କେତେ ନା 216 ପ୍ଲସ୍ 6 222, ଅପସନ୍ ସି। ଦେଖନ୍ତୁ, ଯେତିକିର କ୍ୟୁବ୍ ନେଉଛେ ଆମେ କ'ଣ କରୁଛେ? ସେତିକି ସଂଖ୍ୟା ମିଶାଉଛେ। 4ର ନେଲେ 4 ମିଶାଇଲେ, 5ର ନେଲେ 5 ମିଶାଇଲେ, ଏଇଠି କ'ଣ କଲେ? 6ର ନେଇକି ଆମେ କ'ଣ କଲେ? 6 ମିଶାଇ ଦେଲେ। ଦେଖନ୍ତୁ, କୋଶ୍ଚିନ୍ଟା କ'ଣ ଥିଲା? ଆଉ ଥରେ ଲିଭେଇ ଦେଉଛି। ପୁରା ଟ୍ରିକି ଥିଲା ନା ନାହିଁ? ଏଇଟା ଟ୍ରିକି ଥିଲା ନା ନାହିଁ? ପୁରା କହୁଛି ଟାଇପ୍ ନମ୍ବର 5, 20ଟାକୁ 20ଟା ଅଛି, 20ଟା ଟାଇପ୍ର କରିବି। ଯିଏ 20ରୁ 20 ରଖିଦେଲା ମୋ ଭିଡ଼ିଓ ବିନା ସଲ୍ୟୁସନରେ, ଆଗେ କୋଶ୍ଚିନ୍ ଦେଖ। ଯିଏ 20ରୁ 20 ରଖିଛି, କମେଣ୍ଟ ବକ୍ସରେ ଦିଅ, ସାର୍ ମୁଁ 20 ରଖିଛି, ମୁଁ ଜାଣିବି ଠିକ୍। ତାର ପୁରା ରିଜନିଂ କମ୍ପ୍ଲିଟ୍, 100% କମ୍ପ୍ଲିଟ୍। ସିଏ କିଛି ନମ୍ବର ଆନାଲୋଜି ଆଉ ଦେଖିବା ନାହିଁ। ପୁରା ଭରି ଭରି କନସେପ୍ଟ ବାଲା କୋଶ୍ଚିନ୍ ଆଜି ନେଇକି ଆଇଛି। ଦେଖନ୍ତୁ, ଏଇ ଗୋଟେ ବଢ଼ିଆ କୋଶ୍ଚିନ୍ ଦେଇଛି, 6 ନମ୍ବରଟା କେମିତି ହେଲା ଦେଖନ୍ତୁ। 3ର ଦେଇଛି 243। ଏଇଟା ମୁଁ ଆନ୍ସର ଦେଇଦେଇଛି ହେଲା, ଏଇଟା ଆନ୍ସର ଦେଇଦେଇଛି, ଭୁଲ ପ୍ରିଣ୍ଟ ହେଇଯାଇଛି। ଆର ଆନ୍ସର 3125 କେମିତି ହେଲା, ମୁଁ ଆନ୍ସରଟା ଦେଇଦେଇଛି, ଆପଣ ଜାଣିଦେଲେ। ଏଇ 5ର ହେବ ଡ୍ୟାସ୍। ଦେଖନ୍ତୁ, 3ର 243 କେମିତି ଦେଇଛି? ଆପଣ କ'ଣ କହିଲି? Square cube most most important. Square cube ଜାଣିଥିଲେ ଏଇଠି ଦେଖନ୍ତୁ କେତେଟା ଆମେ ସଲ୍ଭ କଲେ ସ୍କୋୟାର କ୍ୟୁବ୍ରେ। ଏଇଠି 3ର 243 କେମିତି ନା 3 to the power 5 is equal to 343, 243 ହେଉଛି ନା? ଦେଖନ୍ତୁ, 3 3 9, 3 କେତେ 27, 3 81, 3 କେତେ 243। 3 to the power 5 ଯଦି ହେଲା 243, ଏଇଠି କ'ଣ ନେଇଯିବା ନା 5, 5 ଟୁ the power ଦେଖନ୍ତୁ କେତେ, 5 ନେଇଗଲେ କେତେ ହେବ ନା 3125। ଏଇଠି ଆଗରୁ ଆନ୍ସର ଦେଇଦେଇଥିଲେ ଆପଣ ସହଜରେ କରିଦେଲେ। ଆନ୍ସର ହେଲା ଅପସନ୍ ଡି। ବାସ୍, ଏଇଟା କିନ୍ତୁ ଆନ୍ସର ହେଲା, ଏଇଟା କିଛି ନଥିଲା, ଏଇଟା ଆନ୍ସର ମୁଁ ଭୁଲରେ ଲେଖିଦେଇଛି। ଆପଣ 5ର ଏଇଟା କେତେ ବାହାର କରିବେ, ସରିଲା। ନେକ୍ସଟ କେତେ ପୁରା ଏଇଠି କେତେ 6ଟା ଟାଇପ୍ର କଲି।
ନେକ୍ସଟ ଦେଖିବା 7, 7 ନମ୍ବର ଟାଇପ୍, ଟାଇପ୍ ନମ୍ବର 7। ଦେଖନ୍ତୁ, ଏଇଟା ସେଇ ପୁରା କ'ଣ କହିଛି, ଆପଣ ଯଦି ସ୍କୋୟାର ଆଉ କ୍ୟୁବ୍ କରିଥିବେ ଡରିବେନି, ସ୍କୋୟାର କ୍ୟୁବ୍ ହେଇଥିଲେ ଧରିଦେବେନି। ଦେଖନ୍ତୁ, ଏଇଠି ଜଳ ଜଳ, ୟାଠାରୁ ସହଜ ପ୍ରଶ୍ନ କିଛି ନାହିଁ। ଏଇଠି କ'ଣ ହେଇଛି ନା 49 କେମିତି ହେଇଛି ଦେଖନ୍ତୁ, କାହାର ଗୋଟେ ସ୍କୋୟାର ହେଉଛି ଭାବନ୍ତୁ, କାହାର ସ୍କୋୟାର ହେଇଛି ନା 7ର ସ୍କୋୟାର ପୁଣି କେତେ ନା 49। ଇଏ କେତେ ହେଇଛି ନା 9ର ସ୍କୋୟାର କେତେ ହେଲା ନା 81। ଇଏ କେତେ ହେଇଛି ନା 10ର ସ୍କୋୟାର is equal to କେତେ ହେଲା 100। ଏଇଠି ଆପଣଙ୍କର ରଖିବେ, ଏଇଠି 11ର କରିବେନି, କ'ଣ ପାଇଁ ଦେଖୁନାହାନ୍ତି, 7 ପରେ କ'ଣ ହେଇଛି, 7 ପରେ କ'ଣ ହେଇଛି ଦେଖୁନାହାନ୍ତି ନା 7 ପରେ ଆଇଛି କିଏ 9। କେତୋଟି ସଂଖ୍ୟା ଛଡ଼ା ହେଲା ନା 2ଟି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଏଇ ପାଠର। ଇଏ ତ 49, 81, 100 ଆପଣ ସ୍କୋୟାର ଜାଣିଦେଲେ, କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି, ଟ୍ରିକି ପଏଣ୍ଟ ହେଉଛି ଏଇଠି। ଦେଖନ୍ତୁ, ଗ୍ୟାପ୍ କେତେ ନା 7ରୁ 9 ଗ୍ୟାପ୍ କେତେ 2। ସେମିତି 10ରୁ ଗ୍ୟାପ୍ ଦେବେ 2 ହେଲେ କେତେ ନା 12, 12 ସ୍କୋୟାର କେତେ ହେବ 144। ବାସ୍, ଅପସନ୍ କେତେ ବି ହେଲା 144। ଏଇଠି ଆପଣ ଜାଣିଲେ ମେନ୍ ଟ୍ରିକିଟା ହେଉଛି କେଉଁଠି ନା ଯେଉଁ 7ରୁ 9କୁ ଗଲେ କେତେ ଗ୍ୟାପ୍ ରହୁଛି ଆପଣ ଦେଖନ୍ତୁ ନା 7ରୁ 9କୁ ଗଲେ ସାର୍ ଆମର କେତେ ଗ୍ୟାପ୍ ରହୁଛି ନା 2। ସେମିତି ଆମେ 10ରୁ ଯେତେବେଳେ 12 ଯିବା ଆମର ଗ୍ୟାପ୍ କେତେ ରହୁଛି ଆମେ ସେଇ ହିସାବରେ ଦେଖିଦେବା ନା 2। ବାସ୍, 2 ଗ୍ୟାପ୍ ହେଲେ 10, ଏଠି 10 ହେଲା, ଆରାମରେ +2 କରିଦେଲେ 12, 12 ସ୍କୋୟାର ହେଲା 144। ଆନ୍ସର୍ ହେଲା ଅପସନ୍ ବି, ଆପଣ ପାଇଗଲେ 1 ମାର୍କ। ନେକ୍ସଟ ଦେଖିବା କେତେ 8 ନମ୍ବର। ଦେଖନ୍ତୁ, ଇଏ ବି ସେ ଆଇଲା। ଦେଖନ୍ତୁ, ଇଏ ବଢ଼ିଆ ଦେଇଛି କ'ଣ ନା ଏଠି ଦେଇଛି, ଏଠି ସବୁ କ'ଣ ଏଟା ଅପସନ୍ ଦେଖି ଆପଣ ଖେଳ ଖେଳିବେ ସବୁତିକ। ଦେଖନ୍ତୁ କ'ଣ ସ୍କୋୟାର କହିଛି, ସ୍କୋୟାର କ୍ୟୁବ୍ ପୁରା ମନରେ ରଖନ୍ତୁ, ନ ରଖିଲେ ଆପଣ ହଇରାଣ ହେବେ, ଗୁଣୁଥିବେ, ଟାଇମ୍ ପଳେଇବ। ଇଏ ଦେଇଛି 12ର ଇଜୁଆଲ 144। ଏଠି ତ ଜଳ ଜଳ ଦେଖାଯାଉଛି କ'ଣ ନା 12ର ସ୍କୋୟାର କେତେ ହେଉଛି, 12 ସ୍କୋୟାର ଇଜୁଆଲ ଟୁ 144। ଏଠି ଦେଖିଲେ ସେମିତି ଗୋଟେ ଅପସନ୍ ଦେଖନ୍ତୁ ଯାହାର ସ୍କୋୟାର ଦେଇଥିବ, 15ର ସ୍କୋୟାର ତ ହେବନି, 15 ସ୍କୋୟାର କେତେ କହୁନାହାନ୍ତି, 15 ସ୍କୋୟାର 225, 22ର ସ୍କୋୟାର ତ ହେବନି, 10ର ସ୍କୋୟାର ତ 100। ଏଇଠି ଯେଉଁ ଅପସନ୍ ଦେଇଛି କେତେ ନା 40ର ସ୍କୋୟାର ଇଜିକାଲ ଟୁ କେତେ ନା 1600। ଏଇଠି ସିନା ସ୍କୋୟାର ଜାଣିଥିଲେ ଆପଣ ହଠାତ୍ କିନି ମାରିଦେବେ, ଏଇଠି ସିନା 40 ଦେଇଥିଲା ବୋଲି କରିଦେଲେ, ଏଇଠି ଧର ଯଦି 29 ଦେଇଥାନ୍ତା, 28 ଦେଇଥାନ୍ତା, ଆପଣ କ'ଣ କରିଥାନ୍ତେ? 29 ଇଣ୍ଟୁ 29 ସ୍କୋୟାର ନ ଜାଣିଥିଲେ ଗୁଣିଥାନ୍ତେ, ଏଇଠି ଆପଣଙ୍କର ଗୋଟେ ମିନିଟ୍ ଯାଇଥାନ୍ତା। ତେଣୁକରି ସ୍କୋୟାର କ୍ୟୁବ୍ ପୁରା ମୁଖସ୍ଥ କରନ୍ତୁ। ଗଲା 8 ପ୍ରକାର କଲେ। ନେକ୍ସଟ ଦେଖିବା 9 number. 9 number most most important, most most important, sorry, most most important। ଏଇଟା 9 ନମ୍ବରଟା ପୁରା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଏଇଟା ଆପଣଙ୍କ ପାଇଁ ମୁଁ କ'ଣ ଦେବି କହିଲ, କମେଣ୍ଟ ୱାର୍କ ଭାବନ୍ତୁ, ହୋମୱାର୍କ ଭାବନ୍ତୁ, ଦୁଇଟି ଦେବି, ଦୁଇଟି ଦେବି, ପୁରା ସିଲେକ୍ଟିଭ ସଲିଡ୍ ସଲିଡ୍ କୋଶ୍ଚିନ୍ ଦେବି, ବାଉଳା କରିଦେବି। 5 ମିନିଟ୍ ତୁମର ଆଜି ଏଇଥିରେ ନେଇଯିବି। ଏଇ 9 ନମ୍ବରଟା ଯାହା ହେଉଛି ଲେଖିଦେବ କମେଣ୍ଟରେ, ସାର୍ 9 ନମ୍ବର ଆନ୍ସର ସି, 9 ନମ୍ବର ବି, ଆପଣ ଯାହା ଲେଖୁଛନ୍ତି ଲେଖନ୍ତୁ। ଆପଣଙ୍କ ପାଇଁ ଏଇଟା ଦେଲି କମେଣ୍ଟ ୱାର୍କ, ଦୁଇଟି କମେଣ୍ଟ ୱାର୍କ ଦେଖିବି ଆଜି ଆପଣଙ୍କୁ 10 ମିନିଟ୍ ସେଇ ସମୟ ପଳେଇବ। ଦୁଇଟା କମେଣ୍ଟ ୱାର୍କ ଦେବି, ବେଶୀ ଦେବିନି। ବାସ୍, 9 ନମ୍ବର ଗଲା। ଏଇଠି ଗୋଟେ କଥା କହୁଛି ଦେଖନ୍ତୁ, ପୁରା ଟ୍ରିକି ଟ୍ରିକି କୋଶ୍ଚିନ୍ କେତେଟା ଆଣିଛି, 20ଟା ଆଣିଛି। ଆପଣ କ'ଣ ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ ଦିନ ରାତି ପରିଶ୍ରମ କରୁଛି, ଦିନକୁ 3ଟି ଭିଡ଼ିଓ 4ଟି ଭିଡ଼ିଓ ଆଣୁଛି, ଆପଣ ସେଇ ହିସାବରେ ମୋତେ ସପୋର୍ଟ କରୁନାହାନ୍ତି। ପ୍ଲିଜ୍ ଆପଣ ସେୟାର କରନ୍ତୁ, ସେୟାର କରନ୍ତୁ। ଯଦି ନ୍ୟୁ ୟୁଜର୍ ଅଛନ୍ତି ଏପର୍ଯ୍ୟନ୍ତ ନିଜେ ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଆପଣ ସେୟାର କରନ୍ତୁ। ମୁଁ 4ଟି ଭିଡ଼ିଓ ଯଦି ଆପଣଙ୍କ ପାଇଁ ପରିଶ୍ରମ କରୁଛି, ନିଜେ ଆପଣ ଚାକିରି କରି ଆପଣ କ'ଣ ପାଇଁ ଏତେ ପରିଶ୍ରମ କରିପାରିବେନି? ମୁଁ ଯଦି ଆପଣଙ୍କ ପାଇଁ ଦିନକୁ 6ରୁ 8 ଘଣ୍ଟା ଦେଉଛି ପରିଶ୍ରମ କରି, ଆପଣ କ'ଣ ପାଇଁ 8ରୁ 10 ଘଣ୍ଟା ନିଜେ ନ ଚାକିରି କରିବେ? ଚାକିରି କର, ଗଭର୍ଣ୍ଣମେଣ୍ଟ ଷ୍ଟାମ୍ପ ବଜାଅ, ବର୍ଦ୍ଦି ପିନ୍ଧ, ପୁରା ସାଲାରୀ ପାଅ, ରାଜକୋଷରୁ ପଇସା ପାଅ। ବସିକି ଯେତେବେଳେ ମାସକୁ ଆପଣ 35,000 30,000 ପାଇବେ, ସେତେବେଳେ ଗାଁରେ ବୁଲିବେ ଯେଉଁ ରେସପେକ୍ଟ। ଏବେ କଷ୍ଟ କର, ଏବେ କେତେ 10 ଘଣ୍ଟା ପଢ଼, ପୁରା ଲାଇଫ୍ ପୁରା 60 ବର୍ଷ ପର୍ଯ୍ୟନ୍ତ ଏନ୍ଜୟ କର। ଆଉ ଗୋଟେ କ'ଣ ନା ପୁରା ମୁଁ ଯେମିତି ଆପଣଙ୍କ ପାଇଁ ପରିଶ୍ରମ କରୁଛି, ଆପଣ ମୋ ପାଇଁ ସେମିତି କିଛି ନାହିଁ। ଜଷ୍ଟ ଆପଣଙ୍କୁ ପରିଶ୍ରମ କରିବା ମୁଁ କହୁନି, ଆପଣ ଖାଲି ସେଇଠି କ'ଣ କରନ୍ତୁ, ସେୟାର କରିଦିଅନ୍ତୁ। ସେୟାର ଅଛି ଆପଣ ସେଥିରେ ସେୟାର କରିଦିଅନ୍ତୁ ଆଉ ନିଜେ ଆଗେ ସବସ୍କ୍ରାଇବ୍ କରନ୍ତୁ। ତାପରେ ଦେଖିବା 10 ନମ୍ବର। 10 ନମ୍ବର ବଢ଼ିଆ କୋଶ୍ଚିନ୍ କ'ଣ ଦେଇଛି ନା 10 ନମ୍ବର ଦେଇଛି କ'ଣ ନା ଦେଖ, 9 ନମ୍ବର କମେଣ୍ଟ ୱାର୍ଡ଼ ଦେଇଦେଇଛି ହେଲା, ସେଇଟା ପୁରା ଆପଣ କରିକି କହିବେ। 10 ନମ୍ବର କ'ଣ ଦେଇଛି ନା 4:9। ଏ ଯେଉଁ 4:9 ହେଇଛି, 25ର କେତେ ହେବ? ଏଇଠି କ'ଣ ହେବ ଦେଖନ୍ତୁ, ଏ ଯେଉଁ 4:9 ହେବ, ଏଇଠି ଆପଣ ଦୁଇଟା ଆନ୍ସର୍ କରିପାରିବେ, ତୁମ ଇଚ୍ଛା, ତୁମେ ଯେମିତି କରିପାରିବ। ଏଇଠି ଆପଣଙ୍କୁ ଏମିତିଆ କୋଶ୍ଚିନ୍ ପଡ଼ିଲେ ଆଖି ବୁଜି ଆପଣ ବୋନସ୍ ମାର୍କ ପାଇବେ। କେମିତି କହୁନାହାନ୍ତି? ଦେଖନ୍ତୁ, 4:9 କେମିତି ନା 4 କେମିତି ହେଲା? 2ର ସ୍କୋୟାର ହେଉଛି କେତେ ନା 4। 9 କେମିତି ହେଲା ନା 3ର ସ୍କୋୟାର is କେତେ ହେଲା? 9। ବାସ୍, ଗୋଟିଏ ପାର୍ଟ ପାଇଗଲେ 4 9। ଏଇ ଯେଉଁ 25 କେମିତି ହେଉଛି ନା 5ର ସ୍କୋୟାର is କେତେ ହେଲା ନା 25। ଯଦି 2 ପରେ ଆମେ 3 ନେଉଛେ, 5 ପରେ କେତେ ନେବା ନା 6। 6ର ସ୍କୋୟାର କେତେ ହେଲା ନା 36। ଏଇଠି ଆମର ଆନ୍ସର କେତେ ହେଇଗଲା ନା ଅପସନ୍ ଏ। ପୁଣି ଆଉ ଗୋଟେ ବଗାରେ ବି ଏଇଠି ହେଇପାରିବ। ଏଇଟା କ'ଣ ନା 2 ଗୋଟେ କ'ଣ ନା ପ୍ରାଇମ୍ ନମ୍ବର, 3 ଗୋଟେ କ'ଣ ନା ପ୍ରାଇମ୍ ନମ୍ବର। ସେମିତି କ'ଣ ଦେଖିବା ନା 5 ଗୋଟେ କ'ଣ ନା ପ୍ରାଇମ୍ ନମ୍ବର, 5 ପରେ ନେକ୍ସଟ ପ୍ରାଇମ୍ ନମ୍ବର କେତେ ନା 7, ତେଣୁକରି 7ର ସ୍କୋୟାର 49। ଏମିତିଆ ଦୁଇଟା କେସ୍ରେ କ'ଣ ହୁଏ ମୁଁ କହିଦେଉଛି ଆପଣଙ୍କୁ। ଆପଣ ଆଇଦର ଗ୍ରେସ୍ ପାଇବେ, ନହେଲେ ନାହିଁ ଫାଷ୍ଟ ଅଧିକା ପ୍ରାୟୋରିଟି ଦେଖାଯାଏ କାହାକୁ ନା ପ୍ରାଇମ୍ ନମ୍ବର, ତାପରେ ଯାଇ ଦେଖା ହୁଏ କେଉଁଟା ନା ପାଖାପାଖି ନମ୍ବର, ମାନେ କିଏ କାହା ପାଖରେ ଅଛି। କିନ୍ତୁ ସବୁବେଳେ ଆଗେ ଦେଖିବେ ଯଦି ପ୍ରାଇମ୍ ନମ୍ବର ରଖୁଥିବ, ପ୍ରାଇମ୍ ନମ୍ବରରୁ ଆଗେ ପ୍ରାୟୋରିଟି ଦିଆଯାଏ। କିନ୍ତୁ ଆପ୍ରୋକ୍ସିମେଟ୍ ମାନେ ଆର ପୁରା କରେକ୍ଟ ଆନ୍ସର ହେବ ଅପସନ୍ ବି, କାରଣ ପ୍ରାଇମ୍ ନମ୍ବରଟା ଫାଷ୍ଟ ପ୍ରାୟୋରିଟି ଦିଆହେବ ଅଦର ନମ୍ବର ଅପେକ୍ଷା। ପ୍ରାଇମ୍ ନମ୍ବରଟା ସବୁବେଳେ ଯେତେବେଳେ ତୁମେ ଆଗେ କ'ଣ କରିବ, ଏମିତି ଆମେ କରିବ ରିଜନିଂ, ସବୁବେଳେ ପ୍ରାଇମ୍ ନମ୍ବର ବାହାରୁଥିବ ମାନେ ପ୍ରାଇମ୍ ନମ୍ବର ଆନ୍ସରଟା ଆପ୍ରୋପ୍ରିଏଟ୍ ହେବ, ପୁରା କରେକ୍ଟ ହେବ। ଆପଣ ସେଇ ହିସାବରେ କ'ଣ କରିବେ ନା ପ୍ରାଇମ୍ ନମ୍ବରକୁ ଦେଖିବେ। ଦେଖନ୍ତୁ, ଆଉ ଥରେ କରିଦେଉଛି କେମିତି ନା 4 କେମିତି ହେଲା ନା 2ର ସ୍କୋୟାର ଇଜୁଆଲ୍ 4, 3ର ସ୍କୋୟାର ଇଜୁଆଲ୍ କେତେ ହେଲା 9। ସେମିତି କେତେ 25 କେତେ ହେଲା ନା 5ର ସ୍କୋୟାର ଇଜୁଆଲ୍ 25। 2 ଗୋଟାଏ ପ୍ରାଇମ୍ ନମ୍ବର, 3 ଗୋଟାଏ ପ୍ରାଇମ୍ ନମ୍ବର। ଯଦି 5 ଗୋଟାଏ ପ୍ରାଇମ୍ ନମ୍ବର ହେଲା, ତାପରେ କେଉଁ ସଂଖ୍ୟାଟା ଆସିବ ନା 7, 7ର ସ୍କୋୟାର। ଯେହେତୁ ଆମେ କ'ଣ କରୁଛେ ନା ସବୁର ସ୍କୋୟାର ସ୍କୋୟାର କରୁଛେ, ଏ ସେ 7ର ସ୍କୋୟାର କେତେ 49। ଏଇ କହିଲି ଏ 10 ନମ୍ବର ଡବଲ କେସ୍, ଆଇଦର ଆପଣ କ'ଣ ପାଇବେ ବୋନସ୍ ପାଇବେ, ନହେଲେ ନାହିଁ। କିନ୍ତୁ ଆପ୍ରୋପ୍ରିଏଟ୍ ଆନ୍ସର ବା କରେକ୍ଟ ଆନ୍ସର ହେବ ଅପସନ୍ ବି, ଯେହେତୁ ପ୍ରାଇମ୍ ନମ୍ବରଟା ଆଗେ ଆମର ପ୍ରାୟୋରିଟି ଦିଆଯାଏ। ଏଇଟା ଦେଖନ୍ତୁ ବଢ଼ିଆ କୋଶ୍ଚିନ୍, ପୁରା ବାଉଳା କୋଶ୍ଚିନ୍। ଇଏଟା ବଢ଼ିଆ କୋଶ୍ଚିନ୍ କହୁଛି, ପୁରା ବାଉଳା କୋଶ୍ଚିନ୍। କ'ଣ ପାଇଁ ଦେଖନ୍ତୁ, 11 ନମ୍ବରଟା କରିବ ନା ଆପଣଙ୍କୁ କମେଣ୍ଟ ବାର ଦେବି? କମେଣ୍ଟ ବାର ଦେବି ଯଦି କୁହ, ପୁଣି ଏଥିରେ 5 ମିନିଟ୍ ପଳେଇବ। ଆପଣ କରିବେ ନା କମେଣ୍ଟ ବାର? ଏଇଟା ଆପଣଙ୍କ ପାଇଁ କମେଣ୍ଟ ବାର, ହୋମୱାର୍କ। ତିନୋଟି କମେଣ୍ଟ ବାର ଦେବି ଆପଣଙ୍କୁ, ବାଉଳା କରିଦେବି ନା ଏଇଟା କରିଦେଉଛି ଛାଡ଼। 11 ନମ୍ବରଟା କମେଣ୍ଟ ବାର ନା ହଉ କରିଦେଉଛି। ଦେଖନ୍ତୁ ଏଇ ଯେଉଁ 17 ଇଜୁଆଲ୍ ଏ 17 1 52 ପରେ କେତେ ହେବ? ଦେଖନ୍ତୁ ଆମେ ସବୁବେଳେ କ'ଣ କରୁଥିଲେ, ଆ ସହିତ ଫାର୍ଷ୍ଟ ସହିତ ସେକେଣ୍ଡ, ଥାର୍ଡ଼ ସହିତ ଫୋର୍ଥକୁ ରିଲେଟେଡ଼ କରୁଥିଲେ। ଇଏ ଦେଖନ୍ତୁ କେମିତି ଗୋଟେ ପ୍ଲାନ୍ କରିଛି, ମସ୍ତ କିନି କରିଛି। ଦେଖନ୍ତୁ କେମିତି କରିଛି, ଇଏ କରିଛି ଆ ସହିତ କରିଦେଉଛି। ଦେଖୁନାହାନ୍ତି କେମିତି ହେଇଛି। ଏଇଠି କରିଛି ଦେଖନ୍ତୁ 17 କେମିତି ହେଇଛି, ସେ କରିଛି 17 ଯେଉଁ ହେଇଛି ଆମର କେମିତି ନା 17 ତିରି କେତେ। ଦେଖନ୍ତୁ ଏଇ ଯେଉଁ 17 କେତେ ନା 17 ଇଣ୍ଟୁ ସରି 17 ଇଣ୍ଟୁ 3 କେତେ ହେଲା ନା 51। 51ରେ ପ୍ଲସ୍ 1 ମିଶାଇ ଦେଲେ କେତେ ହେଉଛି 52। ଇଏ କ'ଣ କରୁଛି ନା ଆ ସହିତ ଆକୁ ରିଲେଟେଡ଼ କରୁଛି। ଆମେ ସେମ୍ ୱେରେ ଆକୁ କରିବା କେମିତି ନା 1 ଇଣ୍ଟୁ 3 କେତେ ହେଲା ନା 3, 3 ପ୍ଲସ୍ 1 ଇଜୁଆଲ୍ କେତେ ହେଲା 4। ଆନ୍ସର୍ କେତେ ହେଲା ଅପସନ୍ ବି। ଦେଖନ୍ତୁ କିଛି ନାହିଁ, କେତୋଟି 11ଟା ଟାଇପ୍, ପୁରା 20ରୁ 20 ଟାଇପ୍ ଆପଣଙ୍କୁ କରିବି। ଏଇ 20ଟା ଟାଇପ୍ ଯଦି କରିଦେବେ ମୁଁ ଜାଣିବି ଆପଣ 100% ପୁରା ରିଜନିଂ କ୍ଲିଅର୍, 100% କେହି ଆପଣଙ୍କୁ କାଟିପାରିବେନି। ଦେଖିଲେ ଆପଣ କେବେ ଭାବିଥିଲେ କୋଶ୍ଚିନ୍ଟା ଏମିତି ହେବ? ଆପଣ କ'ଣ ନା 17 1 କେମିତି ହେଲା, 52 କେମିତି ହେଲା, ଆପଣ ବାଉଳି ହେଉଥିବେ। ଦେଖନ୍ତୁ ସେ 17କୁ ଏ 52 ସହିତ କମ୍ପେୟାର କରିଦେଇଛି, ଏଇ 1କୁ ଆ ସହିତ କହିଛି କମ୍ପେୟାର କରିବାକୁ। ରିଜନିଂ ପରା ମାଇଣ୍ଡ ଖେଳ, ଆପଣ ଯେତେ ମାଇଣ୍ଡ ଫାଷ୍ଟ ଲଗେଇ ପାରିବେ, ଲଗେଇଲା ମାନେ ଆପଣ ଜିତିବେ ବାସ୍। ଯଦି ଏଇଟା ନ ବୁଝିଲ କହିବ, ମୁଁ ବୁଝେଇବି। ଦେଖନ୍ତୁ କେମିତି ହେଲା, ଆରାମରେ ସ୍ଲୋ ସ୍ଲୋ, ଯଦି ସ୍ପିଡ଼ ହେଉଛି ଆଉ ଟିକେ ସ୍ଲୋ କର, ଯଦି ସ୍ପିଡ଼ ସ୍ଲୋ ହେଉଛି 1.25ରେ ଦେଖ। ନେକ୍ସଟ, ୱାହ 12 ନମ୍ବର ବଢ଼ିଆ କୋଶ୍ଚିନ୍ଟା ଦେଖନ୍ତୁ କ'ଣ ଦେଇଛି ନା 432 ଯଦି 24 ହେଲା 735 କେତେ ହେବ? ଏଇଟା CW ଦୁଇଟା କମେଣ୍ଟ ୱାର୍ଡ଼ ଦେଲି, ଗୋଟେ ଦେଲି 9 ନମ୍ବର, ଗୋଟେ ଦେଲି 12 ନମ୍ବର। 11 ନମ୍ବରଟା ଦେଇଥିଲି କରିଦେଲି, ତେଣୁକରି 12 ନମ୍ବର ମନ ଛାଡ଼ିଲାନି, ଆପଣଙ୍କୁ ଦେଲି ଆଉ ଗୋଟିଏ ଦେବି। ଆଜି ଟୋଟାଲ୍ ତିନିଟା ଦେବି, ତିନିଟାରେ ତୁମର 10 ମିନିଟ୍ ନେବା କଥା ନେବି, ଦେଖିବି କିଏ କରିକି ମୋତେ ଦେଉଛି ଏଥିରେ। ବାସ୍ ତିନୋଟି କମେଣ୍ଟ ୱାର୍ଡ଼ ଦେବି। ନେକ୍ସଟ କେତେ ରହିଲା ନା ଡ୍ୟାସ୍ 63, ଦେଖନ୍ତୁ ଡ୍ୟାସ୍ 63 8 ଇଜୁଆଲ୍ 26। ଏଇଠି ଆପଣ ଭାବନ୍ତୁ ଏଇଟା କେତେ ହେଲା ନା ଟାଇପ୍ 13, 13ଟା ଟାଇପ୍। ଏଇଟା ଗୋଟେ ଟାଇପ୍ର ଦେଖନ୍ତୁ ସଲିଡ୍ ଟାଇପ୍ ଏମିତି ବି ପଡ଼ିବ। ଆପଣ ଯେତେ କୋଶ୍ଚିନ୍ ଦେଖି ମାଇଣ୍ଡ ଏମିତି କରିବେ ଯେ ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ। ଦେଖନ୍ତୁ ଆଗେ ଏଇଠି ଭାବିବେ 8ଟା କେମିତି ହେଲା, ଏ 8ଟା ଜାଣିଲେ ସିନା ଏଇଟା ପାଇବେ। ଦେଖନ୍ତୁ 8 କେମିତି ହେଲା ନା 26 ଦେଇଛି, 26 ଦେଲେ 8କୁ ପୁଣିଆ ତ କିଛି ନାହିଁ, 8 3 24 ପ୍ଲସ୍ 2 ହେଲେ ଏମିତି ସେଠି କିଛି ହେଉନି। ଆପଣ କ'ଣ କରିବେ ଦେଖନ୍ତୁ 8 କେମିତି ହେଉଛି, ଏଇଟା ଦେଖିଲେ ଏଇ ଯେଉଁ 26 ଲେଖା ହେଇଛି ଗୋଟେ କେମିତି 8 ହେଉଛି ନା 2 ପ୍ଲସ୍ 6 ଇଜିକଲ୍ କେତେ ନା 8 ହେଉଛି ନା ନାହିଁ? 2 ପ୍ଲସ୍ 6 ଯଦି 8 ହେଲା ଆପଣ ଏଇଠି କ'ଣ କରିବେ ନା ଦେଖନ୍ତୁ ଏଇ ଯେଉଁ 63 ଲେଖା ହେଇଛି ଆକୁ କ'ଣ କରିବେ ନା 6 ପ୍ଲସ୍ 3, 6 ପ୍ଲସ୍ 3 ଇଜିକଲ୍ ଟୁ 9। ଦେଖିଲେ ଆନ୍ସର୍ କେଉଁଠି ଅଛି 9। ଦେଖନ୍ତୁ ଦୁଇ ଟିକିଆ ସଂଖ୍ୟା, ଏଇଟା ହେବନି, ଏ 9 ହେବନି, ଏ 18 ହେବ। କାହିଁ ଦେଖୁନାହାନ୍ତି 18 ଇଜିକଲ୍ କେତେ ନା ଏଇଟା ହେଉନି କି 1 ପ୍ଲସ୍ 8 ଇଜ୍ 9 ହେଉନି କି? ଦେଖନ୍ତୁ, ଏଠି ଯେମିତି ମିଶାଇଲେ 8, ଏଇଠି ଯଦି 0 ଏଇଠି ଦେଇଦେଇଥିଲା ହେଇଥାନ୍ତା। ଏଠି କ'ଣ ହେବ? 18 ହେବ। କାହିଁ ନା 1 ପ୍ଲସ୍ 8 is equal କେତେ ହେଲା? 9। 6 ପ୍ଲସ୍ 3 is equal 9। ଇଏ ସେମିତି ହେଲା 8, ଇଏ ସେମିତି ହେଲା 8। ଏ ଦୁଇଟା ମିଶିକି 8 ହେଲେ ଏ ଦୁଇଟା ମିଶିକି 9 ହେବ। ବାସ୍, ଅପସନ୍ ହେବ ଏ। ଏଇଟା ହେବନି, ସିଟା ହେବନି, ହେଲା। ଅପସନ୍ ହେବ ଏ, ସରି, ଆନ୍ସର୍ ହେବ ଅପସନ୍ ଏ, 13 ନମ୍ବର ଆନ୍ସର୍। ବାସ୍, ବଢ଼ିଆ କୋଶ୍ଚିନ୍ ଥିଲା ନା ନାହିଁ? ପୁରା ସିଲେକ୍ଟିଭ। ଆହୁରି ଛଅଟା ପୁରା ବାଇଆ କରିଦେବି ଆଜି ତୁମକୁ କୋଶ୍ଚିନ୍। ଦେଖ କେମିତିଆ କୋଶ୍ଚିନ୍ ମୁଁ ଦେଇଛି, ମସ୍ତ ମସ୍ତ କୋଶ୍ଚିନ୍। କେମିତି କୋଶ୍ଚିନ୍ କେହି ଦେଇନଥିବେ, ମୁଁ କହୁଛି। ୟୁଟ୍ୟୁବରେ ଏଇଟା ବଢ଼ିଆ ଫାଷ୍ଟ କ୍ଲାସ୍, ପୁରା 20 types of question, ମସ୍ତ ମସ୍ତ କୋଶ୍ଚିନ୍ ଆପଣ ପାଇବେ। ମସ୍ତ ପୁରା ବଢ଼ିଆ କୋଶ୍ଚିନ୍ ଦେଖନ୍ତୁ, ନିଜେ ବି ଫିଲ୍ କରିପାରୁଥିବେ। ଏଇ ଯେଉଁ ଦେଇଛି 36ର 324, 49ର କେତେ ହେବ? 36ର 324 ହେଲେ 49ର କେତେ ହେବ କୁହନ୍ତୁ। ଏଇଟା ଗୋଟେ 2 ମିନିଟ୍, ମୁଁ 2 ସେକେଣ୍ଡ 2 ମିନିଟ୍ ରହିଯାଉଛି। କହିଲ ଦେଖିବା, 36ର 324, 49ର କେତେ ହେବ କୁହନ୍ତୁ। ମୁଁ ରହିଯାଉଛି, କହିପାରୁନ? ଦେଖ, ଏଇ ଯେଉଁ 36ର 324 କେମିତି ହେଲା ନା 36ର 324 ଆ ପୂର୍ବ କହିଲି ପରା। ଇଏ ଦେଖନ୍ତୁ, ଟାଇପ୍ ଯେଉଁ 13ଟା କହିଲି, ଇଏ ତା ସହିତ ରିଲେଟେଡ଼। ଦେଖୁନାହାନ୍ତି, ଟାଇପ୍ 14 ମଧ୍ୟ ସେମ୍। କେମିତି ଦେଖୁନାହାନ୍ତି, ଏଇ ଯେଉଁ 36 କେମିତି ହେଲା ଦେଖନ୍ତୁ, 3 ପ୍ଲସ୍ 6 is equal କେତେ ହେଲା? 9। ଏଇ ଯେଉଁ 324 ସେ ମିଶେଇଲ, 324 ସମ୍ ଅଫ୍ ଡିଜିଟ୍, ତିନିଟା ଡିଜିଟ୍ ମିଶେଇଲ, 3 ପ୍ଲସ୍ 2 ପ୍ଲସ୍ 4 କେତେ ହେଲା? 9 ହେଉଛି ନା ନାହିଁ? ହେଲା ନା ନାହିଁ? ବାସ୍, 36 ପାଇଗଲେ, 324 ପାଇଗଲେ। ନେକ୍ସଟ କେତେ ଦେଖିବା ନା 49। 49 ଦେଖିଲେ କେମିତି ହେଉଛି ନା 4 ପ୍ଲସ୍ 9 is equal କେତେ ହେଲା ନା 13। ଏଇ ଅପସନ୍ ଦେଖିଲେ କେଉଁ ତିନିଟା କି ଚାରିଟା ସଂଖ୍ୟା ମିଶାଇ ଦେଲେ ଆମର 13 ହେଉଛି? ଦେଖୁନାହାନ୍ତି, ଅପସନ୍ ଏ କ'ଣ ଦେଇଛି ନା 4 1 4 4। ହିସାବ କଲେ 4 ପ୍ଲସ୍ 1 5, ପ୍ଲସ୍ 4 9, ପ୍ଲସ୍ 4 କେତେ ହେଲା? 13। ଆଖି ବୁଜି ଅପସନ୍ ଏ ହେବାର ଆନ୍ସର୍। ଆପଣଙ୍କୁ ଆଗରୁ କ'ଣ କହିଛି ଦେଖନ୍ତୁ, ଯେତିକି ଯେତିକି କହିଛି ପୁଣି ଆଉ ଥରେ କହୁଛି, 5, 9, 11, 12, 14, ଆଗକୁ ଆହୁରି ଚାରିଟା, 16, 16, ତାପରକୁ କିଏ 17, 19, 20। ଟୋଟାଲି 9ଟା କୋଶ୍ଚିନ୍ ଆପଣଙ୍କ ପାଇଁ ଆଣିଛି, ପୁରା ମୁଣ୍ଡ ବିନ୍ଧା କୋଶ୍ଚିନ୍। ଏ କୋଶ୍ଚିନ୍ ପୁରା ଆନ୍ସର୍ ଦେଖିବେନି ଆପଣ, କଲେ ଦେଖିବେ ଆପଣଙ୍କୁ କେତେ ସମୟ ଲାଗୁଛି। ଆଉ 2ଟା ହୋମୱାର୍କ ଦେଇଛି, 9 ଦେଇଛି, 12 ଦେଇଛି, ଆଗକୁ ଆଉ ଗୋଟିଏ ଦେବି। ବାସ୍, 14 ସରିଲା। 15, 15 କେତେ ଦେଇଛି ନା 15 ଦେଇଛି 64 ଦେଇଛି 144, 256 କେତେ? ଏଇଟା ଆପଣ ଆରାମରେ ଜାଣିଯାଇଥିବେ, 15ଟା କିଛି କହିବାକୁ ପଡ଼ିବନି। କ'ଣ ପାଇଁ? ଦେଖନ୍ତୁ, ଇଏ ଜାଣିଗଲେ ସ୍କୋୟାର ଆଉଛି ସବୁ ଗୋଟେ ଗୋଟେ ଦେଖନ୍ତୁ ସ୍କୋୟାର, 64 ଗୋଟାଏର ସ୍କୋୟାର, 144 ଗୋଟାଏର ସ୍କୋୟାର, 56 ଗୋଟାଏ ସ୍କୋୟାର, ଆଉ କେତେ ନା 256 ମଧ୍ୟ ଗୋଟେ ସ୍କୋୟାର। ଦେଖିବା, ଆ ପୂର୍ବରୁ ଗୋଟେ ସେମ୍ ଡିଟୋ ସେମ୍ ପାଟର୍ନ ଗୋଟେ କୋଶ୍ଚିନ୍ କରିଛି, ଏଇଟା ଦେଖିଦେବା। 64 ଯେଉଁ ଲେଖା ହେଇଛି କାହାର ସ୍କୋୟାର ନା 8ର ସ୍କୋୟାର is equal to 64। ଆଉ 12 କେତେ ନା ଏ ଯେଉଁ 144 କ'ଣ ନା 12 ସ୍କୋୟାର is equal to 144। ଏଇ ଯେଉଁ 256 ଦେଖ କାହାର ସ୍କୋୟାର ନା 16ର ସ୍କୋୟାର is equal to 256। Next ଯେଉଁ ଆସିବ ସିଏ ମଧ୍ୟ ଗୋଟେ ସ୍କୋୟାର ହେବ, କାହାର ସ୍କୋୟାର କେମିତି ନେବା? ଦେଖନ୍ତୁ, 8ରୁ 12 ଡିଫରେନ୍ସ କେତେ ହେଲା ନା 4। କେମିତି ନା 8 ପ୍ଲସ୍ 4 ଇଜ୍ 12, ସେମିତି 16 ପ୍ଲସ୍ 4 ମିଶାଇ ଦେଲେ 20। 20ର ସ୍କୋୟାର ନେଇଯିବା, ଯେତିକି ହେବ ତାର ଆନ୍ସର୍ ହେବ ସେଇଟା। ଦେଖନ୍ତୁ, ଆନ୍ସର୍ କେଉଁଠି ଅଛି, ଆଖି ବୁଜି କହିଦିଅନ୍ତୁ ନା ଅପସନ୍ ଏ 400। ବାସ୍, ଆ ପୂର୍ବରୁ ଡିଟୋ ସେମିତି ଗୋଟେ ମୁଁ କୋଶ୍ଚିନ୍ କରିଛି ବୋଲେ ଏଇଟା ସ୍ପିଡ଼ କହିଦେଲି। ଦେଖନ୍ତୁ କେମିତି ଲାଗୁଛି ଆପଣ କୁହନ୍ତୁ। ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍, ଏଇଟା ମୁଁ କହୁଛି, ଆପଣ କରନ୍ତୁ, ମୁଁ ଟିକେ ରହିଯାଉଛି। ବଢ଼ିଆ କୋଶ୍ଚିନ୍ଟା ଦେଇଛି, କୁହନ୍ତୁ। ଟୋଟାଲି ଏପର୍ଯ୍ୟନ୍ତ ଯେଉଁ ମୁଁ 15ଟା କୋଶ୍ଚିନ୍ କଲି, କେମିତି ଆପଣଙ୍କୁ ଲାଗୁଛି ଆପଣ ମୋତେ କୁହନ୍ତୁ। ବଢ଼ିଆ ଲାଗୁଛି ନାଇଁ? ପୁରା pattern type wise type totally 20ଟା ଟାଇପ୍ର କରିବି। ଆପଣ ଗୋଟିଏ କ୍ଲିଅର୍, ରିଜନିଂ କ୍ଲିଅର୍। ଗୋଟିଏ ରିକ୍ୱେଷ୍ଟ ଦେଖନ୍ତୁ, ମୁଁ ପୁରା ଆପଣଙ୍କ ପାଇଁ ଡେଲି ଡେଲି ମୁଁ କହୁଛି 7ରୁ 8 ଘଣ୍ଟା ମୁଁ ଆପଣଙ୍କ ପାଇଁ ପ୍ରିପେୟାର ହେଉଛି। ଚାରୋଟି କ୍ଲାସ୍ ଯେଉଁ ପ୍ରୋଭାଇଡ଼ କରୁଛି, ଖାଲି 4 ଘଣ୍ଟାଟା ସେଥିପାଇଁ ନୁହଁ, ତା ପାଇଁ 2 2 ଘଣ୍ଟା ପ୍ରିପେୟାର ହେବାକୁ ପଡ଼ୁଛି। ମୁଁ ଯଦି ଚାକିରି ନ କରିକି ମାନେ ନ ପ୍ରିପେୟାର ହେଇ ଆପଣଙ୍କ ପାଇଁ ମୁଁ 8 ଘଣ୍ଟା କରୁଛି, ଆପଣ ନିଜେ ଚାକିରି କରିବେ, କ'ଣ ପାଇଁ 10 ଘଣ୍ଟା ନ ପରିଶ୍ରମ କରିବେ? ମିନିମମ୍ 10 ଘଣ୍ଟା ପଢ଼ ବାବୁରେ, ଚାକିରି ବଜାଅ। 2023 ଆପଣଙ୍କ ପାଇଁ ଗୋଲ୍ଡେନ୍ ଅପରଚୁନିଟି, ଆ ଭଳିଆ ଆଉ ପାଇବେନି କେଉଁଠି, ଆଉ ବାହାରିବନି ଏବେ ପୋଷ୍ଟ। ଏଇ 2023 ନ ପଠେଇଲେ କିଛି ଆପଣ ପୁରା 2023 ଲାଗିପଡ଼, ଚାକିରି କର। ବାସ୍, ଏତିକି କହିଲା ଭିତରେ ଆପଣ ଏ 16 ନମ୍ବର କଲେ ନା କରିନାହାନ୍ତି? ଆନ୍ସର କହିଲେ କେତେ ହେଲା ଆନ୍ସର ଯଦି କଲେ ନା କମେଣ୍ଟ ବାର ଦେଇଦେବି, କମେଣ୍ଟ ବାର ଦେଲେ ପୁଣି ବାଉଳି ହେଉଥିବ। ଦେଖନ୍ତୁ, ଏଇ ଯେଉଁ 520 738 ଡ୍ୟାସ୍ 350, ଏଇଟା କେମିତି ଆପଣ କରିବେ କୁହନ୍ତୁ ନା। ଏଇଠୁ ଦେଇଛି ଆମର 520ଟା, 520 କେମିତି ହେଲା କହୁନାହାନ୍ତି ନା? 520 କେମିତି?
ଏଇଠି ଦେଖନ୍ତୁ, କ୍ୟୁବ୍ ଯଦି ଜାଣିଥାନ୍ତେ ଆରାମରେ ଆପଣ କ୍ୟୁବ୍। ଏଇଠି ମୁଁ ଗୋଟେ ଏଇଟା କମେଣ୍ଟ ବାର ଦେଇଦେଉଛି। ଏଇଠି ଖାଲି ଆପଣଙ୍କୁ ଗୋଟେ ହିଣ୍ଟସ୍ ଦେଇଦେଉଛି। ଇଏ ସବୁ କ୍ୟୁବ୍ ହେଇଛି, ହେଲା। କ୍ୟୁବ୍ରେ ଗୋଟେ କେତେ ପ୍ଲସ୍ ମାଇନସ୍ ହେଇଛି, ଆଉ ପ୍ଲସ୍ ମାଇନସ୍ କେତେ ଏମିତି ଗୋଟେ ହେଇକି ଗୋଟେ ଆନ୍ସର୍ ବାହାରିଛି। ଆଉ ବାସ୍, ଏଇଟା ହେଲା ଆପଣଙ୍କ ପାଇଁ କମେଣ୍ଟ ବାର। କେତେ ନା 9, 12, 16, ତିନିଟା ହେଲା। ଆର ଅଲରେଡ଼ି ମୁଁ ହିଣ୍ଟସ୍ ଦେଇଦେଲି। ଗୋଟେ କ୍ୟୁବ୍ ହେଇଛି, ହେଲା, ସରି, କ୍ୟୁବ୍ ହେଇଛି ଗୋଟେ, କ୍ୟୁବ୍ରେ କେତେ ଗୋଟେ ପ୍ଲସ୍ ମାଇନସ୍ ଏମିତି ହେଇକି ଏଇଟା ହେଇଛି। ଆପଣ ଏଇଟା ମୋତେ କରିକି ଦେଖେଇବେ। ବାସ୍, ଦେଖିବା କେତେ ଜଣ କରୁଛନ୍ତି। ଆଉ ଦେଖ, ଯଦି ପଢ଼େଇବା ଷ୍ଟାଇଲ୍, ପଢ଼େଇବା ତରିକା ଯଦି ଆପଣ ଭଲ ଲାଗୁଛି, ସିଓର ଆପଣ ଯଦି ନୂଆ ସବସ୍କ୍ରାଇବର ହେଇଛନ୍ତି ବା ନୂଆ ୟୁଜର୍ ମୋର ହେଇଛନ୍ତି, ଆପଣ ସିଓର କ'ଣ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ମୋତେ ତୁମେ ସପୋର୍ଟ କର, ସେୟାର କରି ମୋତେ ତୁମେ ସପୋର୍ଟ କର। ତୁମର ସପୋର୍ଟ ମୋର ନିହାତି ଦରକାର। 17 ନମ୍ବର 2 ଟିକିଆ କୋଶ୍ଚିନ୍, କିନ୍ତୁ ମୁଣ୍ଡ ଘାବରେଇ ଯିବ। 13, 16, 14ର କେତେ? 2 ଟିକିଆ କୋଶ୍ଚିନ୍, ଆପଣ କୁହନ୍ତୁ କେମିତି ହେବ ଏଇଟା? କହିପାରୁନାହାନ୍ତି? କୁହନ୍ତୁ ଏଇଟା କେମିତି ହେବ? ବଢ଼ିଆ କୋଶ୍ଚିନ୍। ଇଏ ଅଲଗା ଟାଇପ୍ 17 କେତୋଟି କଲି। ଇଏ ଗୋଟେ ଅଲଗା ଟାଇପ୍ର। ଦେଖନ୍ତୁ କେମିତି 13, 16 କେମିତି ହେଉଛି 14। ଏରା ଦେଖିବା, 13, 16, 14, ତାପରେ କେତେ? ଦେଖନ୍ତୁ, ଏ ଯେଉଁ 13 କେମିତି ହେଲା। ଦେଖନ୍ତୁ, ଏଇ 13କୁ କ'ଣ କରିଛି ନା 1 + 3 is equal କେତେ ହେଲା ନା 4। 4ର ସ୍କୋୟାର is equal କେତେ ହେଇଗଲା? 16। ବାସ୍, ଗୋଟିଏ 13 ପାଇଗଲେ, ଗୋଟିଏ 16 ପାଇଗଲେ। ସେମ୍ ୱେରେ ଆମେ ଜମ୍ପ କରିବା ନେକ୍ସଟ। କ'ଣ ନା ଏ ଯେଉଁ 14 ଦେଇଛି, ଆମେ କ'ଣ କରିବା ନା 1 + 4 କେତେ ହେଲା ନା 5। 5ର ସ୍କୋୟାର କେତେ ନା 25, ଅପସନ୍ ସି। ଏଇଟା କହିଲ, ଏଇଟା ସହଜ କୋଶ୍ଚିନ୍, ଆପଣ ଏଇଟା କରିପାରିଥାନ୍ତେ, 2 ସେକେଣ୍ଡରେ କରିପାରିଥାନ୍ତେ। ନିଜେ ଭାବିଲା ବେଳକୁ ଏ କୋଶ୍ଚିନ୍ ସହଜ। ଦେଖନ୍ତୁ, 2 ଟିକିଆ ଏମିତି ହିଁ ପରୀକ୍ଷାରେ ଆସିବ। ଆଖିକି ଛୋଟ ଦେଖାଯାଉଥିବ, କମ୍ ଜାଗା ଦେଇଥିବ, ନା ଛାଡ଼ି ପାରୁଥିବେ ନା କରିପାରୁଥିବେ। ଛାଡ଼ିବି ନା ଛାଡ଼ିବିନି ଏମିତି ଭାବୁଥିବେ। ଛାଡ଼ିଦେଲେ ଏତେ ସହଜ କୋଶ୍ଚିନ୍ଟା ଆଖିକି ଦେଖାଯାଉଛି, ଛାଡ଼ିଦେବି। ଏଇ କନଫ୍ୟୁଜ୍ରେ ହେଇ ହେଇ ଆପଣ 2 ମିନିଟ୍ ପଳେଇବ, ଲାଷ୍ଟକୁ କରିପାରିବେନି, ଛାଡ଼ିକି ଆସିବେ। ଯେତିକି କହୁଛି ପୁରା ଏଇ କ୍ଲାସ୍ରେ ମୁଁ ଯେଉଁ କରିଛି, 20ଟାକୁ ଯିଏ 20ଟା କରିଦେଇଥିବ, ତାର ରିଜନିଂରେ ପୁରା କହୁଛି 100% ତାର ରିଜନିଂ ଦେଖିବା ଦରକାର ନାହିଁ, ନମ୍ବର ଆନାଲୋଜି ପୁରା ତାର ସିଓର ମୁଁ କହୁଛି, ଆଉ କେହି କହିବା ଦରକାର ନାହିଁ। ଆଉ ୟୁଟ୍ୟୁବରେ ଏଇଟା ଫାଷ୍ଟ ଟାଇମ୍ ପାଇଁ ଗୋଟେ ଏମିତି ଭିଡ଼ିଓ ଦେଉଛି, ଆଉ କେହି ୟା ପୂର୍ବରୁ ଦେଇନଥିବେ। ଯିଏ କ୍ଲାସ୍ କରୁଛନ୍ତି, ଯେତେ ସାର୍ଙ୍କ କ୍ଲାସ୍ କରୁଛନ୍ତି ଦେଖିଥିବେ, ଏଇଟା ହେଉଛି ଫାଷ୍ଟ ଟାଇମ୍ ପୁରା ଏଭରଗ୍ରିନ୍ ଗୋଟେ କ୍ଲାସ୍ ଆପଣଙ୍କୁ ଦେଉଛି। ବାସ୍, ଦେଖିବା କେତେ ନା 18। 18 କ'ଣ ଦେଇଛି ଦେଖନ୍ତୁ, 18 ଦେଇଛି। ଏଇଟା ବଢ଼ିଆ କୋଶ୍ଚିନ୍ ଦେଇଛି। ସେମ୍ 2, 7, 6ର କେତେ ଦେଇଛି ଆପଣ କୁହନ୍ତୁ। ଏଇ ଯେଉଁ 2, 7, 6ର କେତେ ଦେଇଛି, ଏଇଟା ଆପଣ କରିଦେବେ। ମୁଁ ଜାଣିଛି ଛୋଟ ଦେଖାଯାଉଛି, କିନ୍ତୁ କରିଦେବେ। ଆନ୍ସର୍ ଅଲରେଡ଼ି ମୁଁ ଆପଣଙ୍କୁ ଦେଖେଇ ସାରିଲି, ତଥାପି ଆପଣ କରିଦେବେ। କ'ଣ ପାଇଁ କହୁଛନ୍ତି? 2, 7, 6ରେ କେତେ? 2, 7 କେମିତି ଲାଗେ ଦେଖନ୍ତୁ ନା, 2ର କେତେ, 2ର କେତେ କରୁନାହାନ୍ତି, ସ୍କୋୟାର ପ୍ଲସ୍ କେତେ ହେଲା? 3 କରୁନାହାନ୍ତି। 2ର ସ୍କୋୟାର ପ୍ଲସ୍ 3 କେତେ ହେଉଛି? 7 ହେଉନି କି? 4 ପ୍ଲସ୍ 3। ସେମ୍ ଏଇଠି କର, 6ର ସ୍କୋୟାର ପ୍ଲସ୍ 3 is equal to 36 plus 3 39। କାହିଁ ଏଠି 3 କଲେ ନା ଏଠି ଯେହେତୁ 3 ମିଶାଇଲେ, ଏଠି ବି ସେ 3 ମିଶାଇଲେ, 36 ପ୍ଲସ୍ 3 ହେଲା 39। ଅପସନ୍ ବି ହେଲା ଆର ଆନ୍ସର୍। ବାସ୍, ନେକ୍ସଟ କେତେ? ଆଜି ଏତିକି କ୍ଲାସ୍ କରିବା। ନେକ୍ସଟ ଦେଖିବେ 19 ନମ୍ବର। 19 ନମ୍ବର ରହିଲା କମେଣ୍ଟ ୱାର୍କ। ଆଉ ଗୋଟେ କେତେ ରହିଲା? 20 ନମ୍ବର କମେଣ୍ଟ। 19, 20 ଏକା। ଆପଣଙ୍କୁ କେଇଟା ଦେଲି ନା 9 ଦେଲି ଗୋଟିଏ, 12 ଦେଲି ଗୋଟିଏ, ଆଉ ଗୋଟେ ମଝିରେ କେତେଟା ଦେଲି ନା ଆଉ ଗୋଟେ ଦେଇଛି, ହଁ, 16, 19, 20। ଏଇ ପାଞ୍ଚଟା ଆପଣ କମେଣ୍ଟରେ ଦିଅନ୍ତୁ, ଭରି ଭରି ଲେଖନ୍ତୁ କେତେ ହେଲା ଆନ୍ସର୍। ଆଉ ଏ କ୍ଲାସ୍ଟା ଆଜି କେମିତି ଲାଗିଲା ଯଦି ପ୍ରମିସ୍ କରନ୍ତୁ, ଯଦି କ୍ଲାସ୍ଟି ଆଜି ଭଲ ଲାଗିଲା, ସିଓର ଆପଣ ଖାଲି କମେଣ୍ଟ ଲେଖନ୍ତୁ, "ସାର୍, ମସ୍ତ କ୍ଲାସ୍।" ସିଓର ଲେଖନ୍ତୁ, "thanks, ବଢ଼ିଆ କ୍ଲାସ୍, ଏମିତି କ୍ଲାସ୍ ପ୍ରୋଭାଇଡ଼ କରନ୍ତୁ, ମୁଁ ଆଣିବି।" ଆପଣ କମେଣ୍ଟ ଯଦି ଆଜି ଲେଖିଲେ "ବଢ଼ିଆ କ୍ଲାସ୍, ମସ୍ତ କ୍ଲାସ୍, ନାଇସ୍ କ୍ଲାସ୍", ଏଇଟା ଆପଣ ଯଦି ଆଜି ଲେଖିଲେ, ଯଦି କ୍ଲାସ୍ ଭଲ ଲାଗିଛି, ଆଉ ମୁଁ କହୁଛି ବୋଲି ଲେଖିବେନି, ଯଦି ଆପଣ ନିଜକୁ କ୍ଲାସ୍ଟା ଭଲ ଲାଗିଲା ଆପଣ ଲେଖନ୍ତୁ। ଆଉ ମୁଁ କହିଛି ବୋଲି ଆପଣ ନାଇସ୍ ଫାଇସ୍ ଲେଖିବାର ନାହିଁ। ଆପଣ ନିଜ ଆତ୍ମାକୁ ଯଦି ମାନେ ଭଲ ଲାଗିଛି ଆପଣ ଲେଖନ୍ତୁ। ଆଉ ଗୋଟେ କ'ଣ ନା ଏଇ ଜିନିଷଟା କରିଦିଅନ୍ତୁ। ଏଇ ଜିନିଷଟା ଆପଣ କରିଦେଲେ ମୁଁ ବହୁତ ଖୁସି। Thank you, thanks for watching. ଏମିତି ତାପରେ ନେକ୍ସଟ କେଉଁ ଭିଡ଼ିଓ ଆଣିବି ଆପଣ କହିଲେ ମୁଁ ସେଇ ହିସାବରେ ଆଣିବି। କମେଣ୍ଟ ବକ୍ସରେ ଜଣାନ୍ତୁ କେଉଁ ଭିଡ଼ିଓ ଆପଣ ଆଣିବି। Thank you.